ନିଯୁକ୍ତି ଦାବିରେ ଆନ୍ଦୋଳନ କରିଛନ୍ତି ବିସ୍ଥାପିତ ପରିବାର। ନାଲକୋ ମାଇନ୍ସ ରାସ୍ତାକୁ ଅବରୋଧ କରାଯାଇଛି। ଆଇନ ଶୃଙ୍ଖଳା ରକ୍ଷା ପାଇଁ ସେଠାରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଲୋଚନା ପାଇଁ ପ୍ରସ୍ତାବ ଦିଆଯାଇଥିବା ବେଳେ ଧାରଣାସ୍ଥଳରେ ଆଲୋଚନା କରିବାକୁ ଆନ୍ଦୋଳନକାରୀ ବସି ରହିଛନ୍ତି। ବଡ଼ ସୂଚନା, ରଣକ୍ଷେତ୍ର ପାଲଟିଛି ସେ ଅଞ୍ଚଳ। ଆପଣ ଦେଖୁଛନ୍ତି, ଶତାଧିକ ଲୋକ ସେଠି ସାମିଲ ଅଛନ୍ତି, ତା ସହିତ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଅଧିକ ସୂଚନା ବର୍ତ୍ତମାନ ସମୟରେ ଯାହା ରହୁଛି ଏ ଘଟଣାକୁ ନେଇ, ବିଭିନ୍ନ ସ୍ଥାନରେ ଏଭଳି ଧୂଆଁଳିଆ ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। ଭୟଙ୍କର ଗଣ୍ଡଗୋଳ ଏବଂ ଆନ୍ଦୋଳନ। ଦାମନଯୋଡ଼ିର ଅଁଳାବାଡ଼ି କଲୋନୀ ନିକଟରେ ନାଲକୋ ବିସ୍ଥାପିତ ଏଭଳି ଆନ୍ଦୋଳନ କରିଛନ୍ତି। ସେମାନଙ୍କର ମୁଖ୍ୟ ଦାବି ରହିଛି ନିଯୁକ୍ତି, ତା ସହିତ ବିସ୍ଥାପିତ ପରିବାରକୁ ନିଯୁକ୍ତି ଦେବା ପାଇଁ ଦାବି କରାଯାଇଛି। ଗାଡ଼ି ଭାଙ୍ଗିଛନ୍ତି, ଟେକାପଥର ମାଡ଼ରେ ଏସବୁ ଗାଡ଼ି ଭଙ୍ଗାଯାଇଛି। ନାଲକୋ ମାଇନ୍ସର ରାସ୍ତାକୁ ମଧ୍ୟ ଅବରୋଧ କରାଯାଇଛି, ଯାହାଫଳରେ ସେଠି ଏକ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। 3 ପ୍ଲାଟୁନରୁ ଅଧିକ ଫୋର୍ସ ମୁତୟନ ହୋଇଛନ୍ତି। କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଲୋଚନା ପାଇଁ ପ୍ରସ୍ତାବ ଦିଆଯାଇଥିବା ବେଳେ ଆଲୋଚନା କରିବାକୁ ଆନ୍ଦୋଳନକାରୀ ଧାରଣାସ୍ଥଳରେ ହିଁ ଦାବି କରିଛନ୍ତି। ଧାରଣାସ୍ଥଳକୁ ଆସି ଦାବି କରନ୍ତୁ ବୋଲି କହିଛନ୍ତି। ନାଲକୋ ମାଇନ୍ସର ରାସ୍ତାକୁ ସେମାନେ ଅବରୋଧ କରିଛନ୍ତି। ବିସ୍ଥାପିତଙ୍କୁ କାହିଁକି ନିଯୁକ୍ତି ଦିଆଯାଉ ନାହିଁ, ସେ ନେଇ ସେମାନେ ଆନ୍ଦୋଳନ କରୁଛନ୍ତି। ବଡ଼ ସୂଚନା ବର୍ତ୍ତମାନ ସମୟର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ କୋରାପୁଟ ପ୍ରତିନିଧି ଋଷିକେଶ ମିଶ୍ର ଫୋନ୍ ଲାଇନ୍ରେ ଅଛନ୍ତି। ଋଷିକେଶ, କ'ଣ ଏ ପ୍ରସଙ୍ଗରେ ଅଧିକ ଖବର ଆସୁଛି? ପରିସ୍ଥିତି ଏବେ କିଭଳି ରହିଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି?
ଦେଖନ୍ତୁ ଅବିନାଶ, ନାଲକୋର ଯୋଉ ନାଲକୋ ଫ୍ୟାକ୍ଟ୍ରି ପାଇଁ ଯୋଉ ବିସ୍ଥାପିତ ହେଇଥିଲେ, ପ୍ରାୟ ସେତେବେଳେ ଯୋଉମାନେ ବିସ୍ଥାପିତ ହେଇଥିଲେ ସେମାନଙ୍କୁ କିଛି ଜଣଙ୍କୁ ଚାକିରି ବା ନିଯୁକ୍ତି ମିଳିଥିଲା ନାଲକୋରେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଦୀର୍ଘ 30-40 ବର୍ଷ ପରେ ପୁଣି ଆଉଥରେ ସେଇ ଦାବି ପୁଣି ଆରମ୍ଭ ହେଇଛି। ବର୍ତ୍ତମାନ କିଛି ଯୋଉ ବିସ୍ଥାପିତ ପରିବାରଙ୍କ ମଧ୍ୟରେ ସେମାନେ ପୁନଃ ନିଯୁକ୍ତି ଦାବି କରିଛନ୍ତି। ଏହାକୁ ନେଇକି ଗତ 2 ଦିନ 3 ଦିନ ହେଲା ସେମାନେ ଆନ୍ଦୋଳନ କରୁଥିଲେ, କିନ୍ତୁ ଶାନ୍ତିପୂର୍ଣ୍ଣ ଭାବେ ଥିଲା। ଆଜି ସକାଳେ ପୋଲିସ ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ଆଲୋଚନା ହେବା ବେଳେ ଆନ୍ଦୋଳନକାରୀଙ୍କ ମଧ୍ୟରୁ ଦୁଇ ପୋଲିସ ଗାଡି ଉପରକୁ ଢେଲା ପଥର ମାଡ଼ ହେଇଥିଲା, ଯୋଉଦ୍ୱାରା କି ପରବର୍ତ୍ତୀ ଅବସ୍ଥାରେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ଜଣେ ପୋଲିସ କର୍ମଚାରୀ ମଧ୍ୟ ଆହତ ହେଇଥିଲେ। ଏହାକୁ ନେଇକି ବର୍ତ୍ତମାନ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି ନାଲକୋ ମାଇନ୍ସ ରାସ୍ତାରେ ଏବଂ ମାଇନ୍ସ ରାସ୍ତାକୁ ଅବରୋଧ କରିଛନ୍ତି ଦୀର୍ଘ ସମୟ ଧରିକି ଏବଂ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଟିମ୍ ଯାଇକି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଆଉ କିଛି ସମୟ ମଧ୍ୟରେ ସେମାନଙ୍କର ଆଲୋଚନା ହବ ଏବଂ ଯୋଉମାନେ ଯୋଉ ପୋଲିସ ଉପରକୁ ମାଡ଼ କରିଛନ୍ତି ତାକୁ ସେମାନଙ୍କ ମଧ୍ୟରୁ କିଛି ଜଣଙ୍କୁ ମଧ୍ୟ ଅଟକ ରଖିଛି ପୋଲିସ। ଯାହା ଆଉ କିଛି ସମୟ ମଧ୍ୟରେ ସ୍ଥାନୀୟ ପ୍ରତିନିଧି, ଜନପ୍ରତିନିଧି ମାନେ ମଧ୍ୟ ସେଠାରେ ପହଞ୍ଚିବେ ଏବଂ ଜିଲ୍ଲା ପ୍ରଶାସନ ପହଞ୍ଚିବ, ପୋଲିସ ପ୍ରଶାସନ ପହଞ୍ଚିକି ସେମାନଙ୍କ ଆନ୍ଦୋଳନକାରୀଙ୍କ ମଧ୍ୟରେ ଗୋଟେ ଆଲୋଚନା, ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହବାର ସମ୍ଭାବନା ରହିଛି।
କିନ୍ତୁ ଋଷିକେଶ, ସେଇଠି ଗୋଟେ କଥା ଉଠୁଛି, ଯେଉଁଥା ଆପଣ ଉଲ୍ଲେଖ କରୁଥିଲେ ଯେ ଉଭୟ ପକ୍ଷରୁ କିଛି ଲୋକ ଆହତ ହୋଇଛନ୍ତି, ପୁଲିସ ମଧ୍ୟ ଆହତ ହୋଇଛି, କିନ୍ତୁ ଇଏ ଦାବି ତ ଆଜିର ନୁହେଁ। ପ୍ରଥମ କଥା ହେଲା, ନାଲକୋ ଯେଉଁ ସେଇଠି ଯେଉଁମାନେ ବିସ୍ଥାପିତ ଅଛନ୍ତି ଏମାନଙ୍କର ଦାବି ଦୀର୍ଘଦିନ ରହିଥିବ। ଦ୍ୱିତୀୟ କଥା ହେଲା, ଆଜି ଆନ୍ଦୋଳନ ବେଳେ ଯଦି ଏଭଳି ସ୍ଥିତି ସୃଷ୍ଟି ହେଲାଣି, ଏନେଇ ପ୍ରଶାସନ ସଜାଗ ହେଲାନି କାହିଁକି? ଆଉ ତୃତୀୟ ଆଉ ସବୁଠୁ ବଡ଼ କଥା ହେଲା, ଏଭଳି ପରିସ୍ଥିତି ଯେତେବେଳେ ବିଗିଡ଼ିଲାଣି, ଏବେ ପରିସ୍ଥିତିକୁ ନିୟନ୍ତ୍ରଣକୁ ନେବା ପାଇଁ ଏସ୍ପି କିମ୍ବା କଲେକ୍ଟର କି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଆଉ ଯେଉଁମାନେ ପ୍ରମୁଖ ଅଫିସର କେହି ଘଟଣାସ୍ଥଳକୁ କାହିଁକି ଯାଇନାହାନ୍ତି?
ଦେଖନ୍ତୁ ଅବିନାଶ, ପ୍ରଥମ କଥା ହଉଛି ଯେ ଏମାନଙ୍କର ବିସ୍ଥାପିତ ମାନଙ୍କୁ କିଛି ପୁନଃ ନିଯୁକ୍ତି ମିଳିଥିଲା। ପରବର୍ତ୍ତୀ ଅବସ୍ଥାରେ ସେ ପୁଣି ଏଇ ଦାବି ଆରମ୍ଭ ହେଇଛି ଏବଂ ପୁନଃ ନିଯୁକ୍ତି ଦାବି କରିଛନ୍ତି। ଆଉ କିଛି ଯୋଉ ବଳକା ରହିଯାଇଛନ୍ତି ବିସ୍ଥାପିତ ମାନଙ୍କ ମଧ୍ୟରୁ ସେମାନଙ୍କୁ ଚାକିରି ଦେବାକୁ ଏମାନଙ୍କ ଦାବି ଅନବରତ ଭାବେ କଣ୍ଟିନ୍ୟୁ କିଛି ଦିନ ବ୍ୟବଧାନରେ ଏମାନେ କରୁଛନ୍ତି। କିନ୍ତୁ ଫ୍ୟାକ୍ଟ୍ରି ହେଇକିରି ପ୍ରାୟ ଦୀର୍ଘ ଦିନ ହେଇସାରିଲାଣି, ଏହାର ମଧ୍ୟରେ ବିସ୍ଥାପିତ ମାନଙ୍କୁ ଆହୁରି ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଇନି ବା କିଛି ସମସ୍ୟା ରହିଛି। ଏହାକୁ ନେଇକି ଏବେ ଯୋଉ ଆନ୍ଦୋଳନ ଚାଲିଥିଲା ଏବଂ ଏ ଆନ୍ଦୋଳନକୁ ବର୍ତ୍ତମାନ ପୋଲିସ ପ୍ରଶାସନ ବା ଜିଲ୍ଲା ପ୍ରଶାସନ ପକ୍ଷରୁ ସେତେଟା ଗୁରୁତ୍ୱ ଦିଆଯାଇନଥିଲା। ଏଇ ଆନ୍ଦୋଳନ ଚାଲୁଛି, କିଛି ଅସୁବିଧା ନାହିଁ, ଏ ଗୋଟେ ଅବହେଳା କରିଥିଲା ବା ଗୋଟେ ହାଲକା ଭାବେ ନେଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯୋଉ ଆଜି ଉତ୍ତେଜନା ଦେଖାଦେଇଛି, ଏଇ ଉତ୍ତେଜନା ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଯେହେତୁ ଥାନା ଅଧିକାରୀ ପହଞ୍ଚିଛନ୍ତି, ଏସଡିପିଓ ପହଞ୍ଚିଛନ୍ତି, କିନ୍ତୁ ଏସପି କିମ୍ବା କଲେକ୍ଟର ବା ଜିଲ୍ଲାସ୍ତରୀୟ ଅଧିକାରୀ କୌଣସି ପହଞ୍ଚି ନାହାନ୍ତି। ତ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବାର ସମ୍ଭାବନା ରହିଛି। ପହଞ୍ଚିବା ପରେ ଏହାକୁ ନେଇକି ଗୋଟେ ଆପୋଷ ଆଲୋଚନା ହେବାର ସମ୍ଭାବନା ରହିଛି।
କିନ୍ତୁ ୟା ପଛରେ ଋଷିକେଶ ଆଉ ଗୋଟେ ବଡ଼ କଥା ହେଲା, କିଛି ରାଜନୈତିକ ଲୋକ ରହୁଛନ୍ତି କି ବା ସେଭଳି କିଛି ଦୃଶ୍ୟ ଆପଣ ଦେଖୁଛନ୍ତି କି ବିସ୍ଥାପିତଙ୍କ ପଛରେ?
ଆଉ ଦ୍ୱିତୀୟ କଥା ହେଲା, ସ୍ଥାନୀୟ ଯେ ପ୍ରତିନିଧି, ଲୋକ ପ୍ରତିନିଧି ଅଛନ୍ତି, ବିଧାୟକ ହେଲେ ବା ଅନ୍ୟ ଲୋକ ପ୍ରତିନିଧି, ବ୍ଲକ ଚେୟାରମ୍ୟାନ, ଏମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି?
ଦେଖନ୍ତୁ, ବିଶେଷ କରି ଯୋଉ ଲୋକ ଜନପ୍ରତିନିଧି, ଯିଏ ପଟାଙ୍ଗୀ ବିଧାୟକ ଅଛନ୍ତି ବା କୋରାପୁଟ ବିଧାୟକ ଅଛନ୍ତି, ସମସ୍ତେ ବିଧାନସଭା ଚାଲିଛି, ତେଣୁକରି ଭୁବନେଶ୍ୱରରେ ଅଛନ୍ତି। ଆଜି ସେମାନେ ଏଇ ଘଟଣା ଘଟିବା ପରେ ଆଜି ସେମାନେ ଏବେ ବାହାରୁଛନ୍ତି ଭୁବନେଶ୍ୱରରୁ। ଯାହା ଆମେ ପ୍ରତିକ୍ରିୟା ନେଇଥିଲୁ ଫୋନ ଯୋଗେ, ସେମାନେ ଏବେ ବାହାରୁଛନ୍ତି। ସେମାନେ ପହଞ୍ଚିବା ଭିତରେ ସନ୍ଧ୍ୟା ହେଇଯାଇପାରେ। ସନ୍ଧ୍ୟା ପରେ ସେମାନଙ୍କ ଗୋଟେ ଆଲୋଚନା ହବ ବୋଲି ଯାହା ସେମାନଙ୍କୁ ଡକାଯିବ, ବିସ୍ଥାପିତ ପରିବାର ମାନଙ୍କୁ ଡକାଯିବ, ଆନ୍ଦୋଳନକାରୀ ମାନଙ୍କୁ ଡକାଯିବ, ସେମାନଙ୍କ ସହିତ ଆଲୋଚନା ହବ। କିନ୍ତୁ ତା ପୂର୍ବରୁ ପୋଲିସ ଆଉ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାଇକି ଆଉ ଗୋଟେ ପ୍ରକାର ଆଲୋଚନା ହବାର ଆବଶ୍ୟକତା ଅଛି ବୋଲି ସେମାନେ ଜନପ୍ରତିନିଧି ମାନେ।
କହୁଛନ୍ତି। ଠିକ ଅଛି। ନିଶ୍ଚିତ, ଅନେକ ଅନେକ ଧନ୍ୟବାଦ। ହୃଷିକେଶ ମିଶ୍ର ଥିଲେ କୋରାପୁଟ ଜୟପୁର ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, କୋରାପୁଟର ଅଁଳାବାଡ଼ କଲୋନୀ ନିକଟରେ ନାଲକୋ ମାଇନ୍ସ ରାସ୍ତାକୁ ଅବରୋଧ କରି ଆନ୍ଦୋଳନ ଚଳାଇଛନ୍ତି। ପୁଲିସ ସହିତ ଧସ୍ତାଧସ୍ତି ହୋଇଛି, ସଂଘର୍ଷପୂର୍ଣ୍ଣ ପରିସ୍ଥିତି ଉପୁଜିଛି। ୩ ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି।